ଦୁଇ_ନାରୀଙ୍କ_ଦୁଇଟି_ଚିତ୍ର, ଜଣେ_ତପସ୍ୱିନୀ_ଆଉ_ଜଣେ_ବର୍ଷା_ପ୍ରିୟଦର୍ଶିନୀ। ଜଣେ_ସ୍ୱାମୀଙ୍କ_ଘର_ଭିତରେ_ଆଉ_ଜଣେ_ଦାଣ୍ଡ_ଦୁଆରେ। ମିଶନ ଶକ୍ତି ବିଫଳତାର ଭିନ୍ନ ଏକ ଗାଥା। ପୋଲିସର ଅମାନବିକ ଆଚରଣ ନା ସାମାଜିକ ଉଦାସୀନତାର ଜ୍ୱଳନ୍ତ ପ୍ରମାଣ? ପ୍ରେମ, ପ୍ରତାରଣା, ପ୍ରବଞ୍ଚନା ଆଉ ପ୍ରହସନରେ ପରିପୂର୍ଣ୍ଣ ଅନେକ ଘଟଣା ଆଜିକାଲି ଦେଖିବାକୁ ମିଳୁଛି। ଖାସ କରି ନାରୀ ଅତ୍ୟାଚାରର ଯଦି କଥା ଦେଖାଯିବ, ତାହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜିଲ୍ଲାରେ ଏହାର ଅବିକଳ ନକଲ ଦେଖିବାକୁ ମିଳୁଛି। ମିଶନ ଶକ୍ତିର ଦ୍ୱାହି ଦେଇ ଯେଉଁ ପ୍ରମିଳା ବିଷୋୟୀଙ୍କୁ ଲୋକସଭାକୁ ପଠାଯାଇଛି, ବିଜୁ ଜନତା ଦଳ ସେହି ସରକାରଙ୍କ ସମୟରେ ନାରୀ ଅତ୍ୟାଚାରର ଅକଥନୀୟ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି ଓଡ଼ିଶାରେ। ବିବାହ ବିଚ୍ଛେଦ ନ ଘଟିଥିଲେ ସୁଦ୍ଧା ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସାରା ଓଡ଼ିଶା ହାଡ଼ଭଙ୍ଗା ଶୀତରେ ଥରୁଥିବା ବେଳେ ତପସ୍ୱିନୀ ଦାସ ନିଜ ସ୍ୱାମୀଙ୍କୁ ପାଇବା ଜିଦ୍ରେ ତାଙ୍କ ଦୁଆର ମୁହଁରେ ଦିନରାତି ବସି ରହିଛନ୍ତି। ଜିଦ୍ ଧରିଛନ୍ତି ସେ ସ୍ୱାମୀଙ୍କ ସହିତ ତାଙ୍କ ଘରେ ରହିବେ। ଏନେଇ କୋର୍ଟରେ କେସ୍ ଚାଲିଛି। କେହି କେହି ଏହାକୁ ଦୁର୍ବଳ ନ୍ୟାୟ ବ୍ୟବସ୍ଥାର ପବ୍ଲିକ ପ୍ରଦର୍ଶନୀ ବୋଲି ମଧ୍ୟ କହୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ଜିଲ୍ଲାରେ ମହିଳାର ମର୍ଯ୍ୟାଦା କ'ଣ ତାର ପ୍ରମାଣ ଦେଉଛନ୍ତି କି ତପସ୍ୱିନୀ?
ଆଇବି ବାଲା ଆଉ ଅଛନ୍ତି ଯେଉଁ ଆମର ଆସ୍କା IIC, SDPO sir, ସମସ୍ତେ ମୋତେ 10 ତାରିଖ ଦିନ ହିଁ ମୋ ବ୍ୟାଗ୍ ପତ୍ର ଆଣିକି ବାହାରେ ରଖିଲେ। କହିଲେ ତମେ ଯୁଆଡ଼େ ଯାଉଛ ଯାଅ, ଏଇଠୁ ଉଠ, ତମ ସ୍ୱାମୀ ତ ପଳେଇଲା, ଦାୟିତ୍ୱ ତମର କିଏ ନେବ? ତାପରେ ମୁଁ ମିଡ଼ିଆ ଭାଇମାନେ ଆସିଲେ, ମୁଁ ସେତେବେଳେ ତାଙ୍କ ଜରିଆରେ।
ରାଜ୍ୟରେ ଆଉ ଜଣେ ଚର୍ଚ୍ଚିତ ମହିଳା ହେଉଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ବର୍ଷା କିନ୍ତୁ ଅନୁଭବଙ୍କ ଘର ଛାଡ଼ି କୁଆଡ଼େ ଯାଇନାହାନ୍ତି। ତାଙ୍କ ସହିତ ଅନୁଭବଙ୍କ ପରିବାରର ଲୋକ କେହି କଥା ହେଉନଥିଲେ ମଧ୍ୟ ସେ ସେଠାରେ ରହୁଛନ୍ତି ଆଉ ଖାଉଛନ୍ତି। ବର୍ଷାଙ୍କ ଦାୟିତ୍ୱ କଟକ ପୋଲିସ ନେଇଛି। କ'ଣ ଟିକିଏ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ପୁରୀଘାଟ ପୋଲିସ ହାଜର ହୋଇଯାଉଛି। ନବୀନ ସରକାରଙ୍କ ଅମଳରେ କାହିଁକି ଏଭଳି ଦୋମୁହାଁ କଥା ଦେଖିବାକୁ ମିଳୁଛି? କେଉଁଠି ପୋଲିସ ଚାପ ପ୍ରୟୋଗ କରୁଛି ତ ଆଉ କେଉଁଠି ମାମଲାଗୁଡ଼ିକ ଚାପି ଦେଉଛି କାହିଁକି? ଆଉ ଏସବୁ ମଧ୍ୟରେ ଆମ ଲୋକମାନଙ୍କ ସାମାଜିକ ସମ୍ବେଦନଶୀଳତା କୁଆଡ଼େ ଛୁ ମାରିଦେଇଛି। Bureau report, Odisha Reporter.